କେନ୍ଦୁଝର ଏକ ଖଣି ଖାଦାନର ଅଞ୍ଚଳ। ଖଣି ଖାଦାନ ହେଲେ ହିଁ ଦେଶ ଅଗ୍ରଗତି ଯିବ ବା ରାଜ୍ୟ ମଧ୍ୟ ଅଗ୍ରଗତି ହେବ। କିନ୍ତୁ ତା'ର ନିୟମ କାନୁନ ଅଛି। ଯେଉଁ ଖଣି କମ୍ପାନୀ ଅଛି ବା ଯେଉଁ ପ୍ଲାଣ୍ଟ ଅଛି, ସେମାନଙ୍କର ନୀତି ନିୟମ ଅଛି। କିନ୍ତୁ ନୀତି ନିୟମ ଯୋଗୁଁ ପ୍ରଦୂଷଣ ହେଉଛି ମୁଖ୍ୟ ଜିନିଷ। ବର୍ତ୍ତମାନ ସରକାର ଧରିଛନ୍ତି, ପ୍ରଦୂଷଣ ଯେଉଁ ପ୍ଲାଣ୍ଟ କରୁଛି ତାକୁ ବନ୍ଦ କରୁଛନ୍ତି। ପ୍ରଦୂଷଣ ବୋର୍ଡ଼ ଅଛି, ବିଭିନ୍ନ ପ୍ରକାର ମେକାନିଜିମ୍ ଅଛି ସରକାରଙ୍କର ତାକୁ ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ପ୍ରକାର। କିନ୍ତୁ ଆମେ କହୁଛୁ, ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ବ୍ରାହ୍ମଣୀପାଳଠାରେ ଯେଉଁ ଟାଟା ପ୍ଲାଣ୍ଟ ଅଛି, ଫେରୋ ଆଲଏଜ୍ ପ୍ଲାଣ୍ଟ, ତା କଥା ଆଜି କହୁଛୁ। ଆଜି ବିଧାନସଭାର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି ବା ଯେଉଁ ପ୍ରଦୂଷଣ ବୋର୍ଡ଼ ଅଛି, ପ୍ରଦୂଷଣ ବୋର୍ଡ଼ ରାଜ୍ୟର ଅଛି, ଯାହାର ନେତୃତ୍ୱ ନେଉଛନ୍ତି ବଦ୍ରିନାରାୟଣ ପାତ୍ର, କେନ୍ଦୁଝରର ବା ଘସିପୁରାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ପ୍ରଦୂଷଣ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। ସେ ଆଜି ପରିଦର୍ଶନରେ ଆସନ୍ତି ତାଙ୍କ ଟିମ୍ଙ୍କ ସହିତ ବ୍ରାହ୍ମଣୀପାଳ ଫେରୋ ଆଲଏଜ୍ ପ୍ଲାଣ୍ଟ। ମୁଁ ବର୍ତ୍ତମାନ ମୋର କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏଇ ଯେଉଁ ପ୍ଲାଣ୍ଟ ବର୍ତ୍ତମାନ ଦେଖୁଛନ୍ତି, ପ୍ଲାଣ୍ଟ ଗେଟ୍ ସାମ୍ନାରେ ଆମେ ଅଛୁ, ହାଇୱେ ଗେଟ୍ ସାମ୍ନାରେ ବା ମୁଖ୍ୟ ଗେଟ୍ ସାମ୍ନାରେ। ବର୍ତ୍ତମାନ ପ୍ରଦୂଷଣ ବୋର୍ଡ଼ ବାଲା ଯାଇଛନ୍ତି ପ୍ଲାଣ୍ଟ ଭିତରକୁ, ତାହା କିପରି ତଦାରଖ କରିବେ, ପ୍ରକୃତରେ ପ୍ରଦୂଷଣ ଠିକ୍ ଅଛି କି ନାହିଁ ପ୍ରଦୂଷଣ। କିନ୍ତୁ ଆମ ସହିତ ଏଇଠି ଦେଖନ୍ତୁ ସ୍ଥାନୀୟ ଲୋକ ଅଛନ୍ତି। ସ୍ଥାନୀୟ ଲୋକମାନଙ୍କର ସିଧାସଳଖ ଅବଜେକ୍ସନ୍ କ'ଣ ହେଉଛି। ବହୁତ ସଂଖ୍ୟାରେ ଲୋକ ଏଇଠି ଅଛନ୍ତି, ଶହ ଶହ ସଂଖ୍ୟାରେ ଲୋକ ଆଲିଗେସନ୍ ଦେବାକୁ ଆସିଛନ୍ତି। ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ଯେଉଁ ଚେୟାରମ୍ୟାନ୍ ଆସିଛନ୍ତି ବଦ୍ରିନାରାୟଣ ପାତ୍ର, ତାଙ୍କୁ ସିଧାସଳଖ ଅଭିଯୋଗ କରିଛନ୍ତି ବା ତାଙ୍କ ସହିତ ଯେଉଁ ଆସିଛନ୍ତି 5 ଜଣ ଆସିଛନ୍ତି, ତାଙ୍କୁ ସିଧାସଳଖ ଅଭିଯୋଗ କରିଛନ୍ତି। କି ଅଭିଯୋଗ କରିଛନ୍ତି ଆମେ ସିଧାସଳଖ ପଚାରିବା। ଦେଖନ୍ତୁ, ଏଠି ମୁଖ୍ୟ ହେଉଛି ନଦୀ ଜଳ ବିଶୁଦ୍ଧ ହେଉଛି ଏବଂ ଏଇ ନଦୀ ଜଳ ପ୍ଲାଣ୍ଟର ନିର୍ଗତ ଯେଉଁ ଜଳ ଯାଉଛି ଏବଂ ଏଇ ଜଳ ସିଧା ସହିତ କୁଶଭଦ୍ରା ନଦୀ, ଯେଉଁ କୁଶଭଦ୍ରା ନଦୀରେ ମିଶୁଛି, ଯାହାକି ତଳିଆ ଅଞ୍ଚଳ ଲୋକମାନେ ଆଜି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ସିଧାସଳଖ ଯିଏ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ସିଏ ଆମ ସହିତ ସିଧାସଳଖ ମହଜୁଦ ଅଛନ୍ତି। ତାଙ୍କୁ ପଚାରିବା, ତାଙ୍କ ଘର କେଉଁଠି, ତାଙ୍କ ପରିଚୟ ଦେବା, ସିଏ କି ଆଲିଗେସନ୍ ଆଜି କରିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କର ନାଁ କ'ଣ?
ମୋ ନାଁ ସତ୍ୟବ୍ରତ ପାତ୍ର।
ନା, ଗାଁ ନା?
ଗାଁ କଇଥଟିକିରି ଚାଷ।
ଏ ଯେଉଁ ପ୍ଲାଣ୍ଟ କତରୁ କେତେ ବାଟ?
ପ୍ଲାଣ୍ଟରୁ ମିନିମମ୍ 2-3 କିଲୋମିଟର ଆଉ।
ଦେଖନ୍ତୁ, ଆଜି ଯେଉଁ ପ୍ରଦୂଷଣ ବୋର୍ଡ଼ ଆଗରେ ଆପଣ ଫେରାଦ ହେବାକୁ ଆସିଛନ୍ତି, କ'ଣ ଫେରାଦ ହେବାକୁ ଆସିଛନ୍ତି?
ଆଉ ଫେରାଦ କହିଲେ ଏଇ ଯେଉଁ ପ୍ଲାଣ୍ଟର ଦୂଷିତ ପାଣି ଯାଇକି ମିଶୁଛି ଆମ ନଦୀରେ, ସେଥିରେ ଗାଧୁଆ ହେଉଛି। ଆଉ ତାର ଆମର ଭଲ ପାଣିର ସୁବିଧା ନାହିଁ। ଆଉ ଯେଉଁ ପାଣି ପିଇ ତାପରେ ସେଠି ଗାଧୁଆ ଗାଧି କରି କଲେ ପ୍ରାୟ ଆମ ଗାଁର 7ରୁ 8 ଜଣ, କଇଥଟିକିରି ଗାଁ 7ରୁ 8 ଜଣ କିଡ଼ନୀ ରୋଗୀ ବର୍ତ୍ତମାନ ବି ଅଛନ୍ତି। 2 ଜଣ ଏକ୍ସପାୟାର୍ଡ଼ କରିସାରିଲେଣି। ତ ତାର ପଦକ୍ଷେପ କିଛି ଟାଟା ପ୍ଲାଣ୍ଟ ନେଉନି। ଯାଇକି ଗୁହାରି କଲେ ଡକ୍ଟର କହୁଛି ମୋର ଏଠି କିଛି ସୁବିଧା ନାହିଁ, ତୁମେ ଯାଇକି ଅଲଗା ନେଫ୍ରୋଲୋଜି ଡକ୍ଟରକୁ ଦେଖାଅ, ଆଉ ଏଠି କିଛି ସୁବିଧା କରିହେବନି, ତୁମ ପାଇଁ କିଛି ସୁବିଧା ନାହିଁ।
ଆପଣମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ନଦୀର ଜଳ, ପ୍ଲାଣ୍ଟର ଯେଉଁ ଦୂଷିତ ଜଳ ବାହାରୁଛି, ସିଧା ସହିତ ନଦୀରେ ମିଶୁଛି, ସେଇ ଜଳକୁ ଆପଣମାନେ ପିଉଛନ୍ତି ଏବଂ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ନା କଣ?
ନିଶ୍ଚିନ୍ତ।
କେତେ ଜଣ ଲୋକ ଆପଣଙ୍କ ଗାଁରେ ଆକ୍ରାନ୍ତ?
ଆମ ଗାଁରେ 7 ଜଣ ଆକ୍ରାନ୍ତ, 2 ଜଣ ଡେଥ୍ କଲେଣି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ଦେଖନ୍ତୁ, ବଡ଼ ଅଭିଯୋଗ, ଏ ଗୋଟେ ବହୁତ ସାଂଘାତିକ ଅଭିଯୋଗ ଟାଟା କମ୍ପାନୀ ନାଁରେ, ଯେଉଁ ଏଠି 7 ଜଣ ଲୋକ ଗୋଟିଏ ଗାଁରୁ ଆକ୍ରାନ୍ତ ହୋଇଛନ୍ତି। ଇଏ ହେଉଛି ନଦୀ କୂଳିଆ ଗାଁ, ଯେ କି ଆପଣଙ୍କ ଗାଁ ନାଁ ହେଉଛି କଇଥଟିକିରି। କଇଥଟିକିରି ରାସୁଳ ପଞ୍ଚାୟତର କଇଥଟିକିରି ଗାଁରେ 7 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ସିଧାସଳଖ ଅଭିଯୋଗ, ସାଂଘାତିକ ଅଭିଯୋଗ ଟାଟା କମ୍ପାନୀ ନାଁରେ। ଆହୁରି ମଧ୍ୟ ଅଭିଯୋଗ ହେଉଛି, ଏ ଯେଉଁ ଡିଜିଂ ପ୍ଲାଣ୍ଟ ଅଛି, ଏ ପ୍ଲାଣ୍ଟରୁ ଏବଂ ବିଭିନ୍ନ ପ୍ରକାର ଡଷ୍ଟ ଉଡ଼ୁଛି, ଯେଉଁ ଡଷ୍ଟରେ କି ବର୍ତ୍ତମାନ ଏ ଅଞ୍ଚଳ କଳା ହେଇଯାଉଛି, ଗଛ କଳା ହେଇଯାଉଛି, ମାଟି କଳା ହେଇଯାଉଛି, ମଣିଷଙ୍କର ଯେଉଁ ଲୁଗାପଟା ତାହା ମଧ୍ୟ କଳା ହେଉଛି। ତାହା ସବୁଠାରୁ ବଡ଼ ସାଂଘାତିକ ଅଭିଯୋଗ। ଆହୁରି ମଧ୍ୟ ଅଭିଯୋଗ ଅଛି ଯେ ଲୋକମାନେ କି ଅଭିଯୋଗ କରୁଛନ୍ତି, ଆହୁରି ମଧ୍ୟ ତାଙ୍କୁ ପଚାରିବା। ଆପଣଙ୍କର ଅଭିଯୋଗ କ'ଣ? ଆପଣଙ୍କ ନାଁ?
ସାର୍, ମୋ ନାଁ ପ୍ରଦୀପ କୁମାର ବିଶ୍ୱାଳ, ଘର ବ୍ରାହ୍ମଣୀପାଳ। ଏଠି ଆମ ଅଞ୍ଚଳରେ 500 ଭଳିଆ ଲୋକ ଏଠି ସ୍ଲାଗ ଢଳା ହେଉଥିଲା, ପେଟ ପୋଷୁଥିଲେ, କିଛି ଚଳୁଥିଲେ। ସେମାନେ ଆଜି ଭୋକିଲାରେ ଅଛନ୍ତି, ତାଙ୍କ ଦାନା ମରିଗଲା। ଏଠି ପ୍ଲାଣ୍ଟ ବାହାରକୁ ସପ୍ଲାଏ କରୁଛି ମାଫିଆମାନଙ୍କୁ ଧରି।
ଦେଖନ୍ତୁ, ତାଙ୍କର ଗୋଟିଏ ଅଭିଯୋଗ, ଯେଉଁ ସ୍ଲାଗ ଟାଟା କମ୍ପାନୀର ଯେଉଁ ସ୍ଲାଗ କରିଥିଲା, ଯେଉଁ ରିଜେକ୍ଟ ମାଲ ପଡ଼ୁଥିଲା, ସେଠି ହଜାର ହଜାର ଲୋକ ଚୁମ୍ବକ ମାରି ଚଳୁଥିଲେ। ଏ ଅଞ୍ଚଳର ପେଟ ପାଟଣା ଭୋକରେ ମରୁଥିଲେ, ଯାହା ଭୋକ ଦେହରୁ ରକ୍ଷା ପାଉଥିଲେ, କିନ୍ତୁ ତାକୁ କମ୍ପାନୀ ମଧ୍ୟ ବନ୍ଦ କରିଦେଇଛି। ଇଏ ହେଉଛି ସାଂଘାତିକ ଅଭିଯୋଗ ଯେ ଲୋକମାନଙ୍କର କ୍ଷୋଭ, ଏ ଅଞ୍ଚଳର କ୍ଷୋଭ ଯେ ଟାଟା କମ୍ପାନୀ ନାଁରେ କମ୍ପାନୀ ଆମକୁ କିଛି ଦେଉନି, ଆମେ କମ୍ପାନୀ ପାଇଁ ସଫର ହେଉଛୁ, ସବୁ କିଛି ଜଳାଞ୍ଜଳି ଦେଇଛୁ, କିନ୍ତୁ କମ୍ପାନୀ ଆମ କଥା ବୁଝୁ। ନିଯୁକ୍ତି କଥାରେ ଯଦି ଦେଖିବା, ନିଯୁକ୍ତି କଥା ଯେଉଁ କହିଥିଲା 50% ଲୋକ ବା 50 ଭାଗ ଲୋକ ନିଯୁକ୍ତିର 50 ଭାଗ ଯାହା ବାହାରିବ, ଯେଉଁ ପୋଷ୍ଟ ବାହାରିବ, 50 ଭାଗ ଲୋକ ଏଠିକାର ଲୋକାଲ ଲୋକକୁ ଦେବ, କିନ୍ତୁ ତାହା ମଧ୍ୟ କରୁନି। ଆହୁରି ମଧ୍ୟ ସାଂଘାତିକ ଅଭିଯୋଗ ହେଉଛି ଯେଉଁ ଧୂଆଁ, ବର୍ତ୍ତମାନ ଏଇ 2 ଦିନ 3 ଦିନ ତଳେ ସିଓ ଗ୍ୟାସରେ ଲିକେଜ୍ ହେଇକିରି ତିନି ତିନି ଜଣ ଲୋକ ପ୍ଲାଣ୍ଟରେ ପଡ଼ିଥିଲେ, ପ୍ଲାଣ୍ଟ ଲୋକ ସିଓ ଗ୍ୟାସ୍ ଲିକେଜ୍ ହେଉଥିଲା ଏବଂ ତାର 3 ମାସ ପୂର୍ବରୁ ମଧ୍ୟ 5 ଜଣ ଲୋକ ସିଓ ଗ୍ୟାସ୍ରେ ଲିକେଜ୍ ହେଇ, ତାହା ମଧ୍ୟ ସବୁଠାରୁ ବଡ଼ ସାଂଘାତିକ ଅଭିଯୋଗ। କମ୍ପାନୀ ଏଇଭଳି କାହିଁକି ପଦକ୍ଷେପ ନେଉନି? ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ଯେଉଁ ଧୂଆଁ ଆପଣମାନେ ଦେଖୁଛନ୍ତି, ବାରମ୍ବାର ଧୂଆଁ ଉପରକୁ ଯେଉଁ ପ୍ଲାଣ୍ଟର ମଧ୍ୟ ଧୂଆଁ ଯାଉଛି, ତାହା ମଧ୍ୟ ଅଞ୍ଚଳକୁ ଦୂଷିତ କରୁଛି। କଳା ଧୂଆଁରେ ଅତିଷ୍ଠ ହେଉଛନ୍ତି, ଯାହା ରୋଗାକ୍ରାନ୍ତ ଧୀରେ ଧୀରେ ଯାହା ଦେଖାଯାଇଛି, ଯେଉଁ ସିଓ ଗ୍ୟାସ୍ ବର୍ତ୍ତମାନ ଦିଆଯାଉଛି ତାହା ମଧ୍ୟ ଲୋକମାନଙ୍କର ଜୀବନ ଧାରଣରେ ପ୍ରଭାବିତ କରିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ରୋଗାକ୍ରାନ୍ତ ହେବେ ଏବଂ ବିଶେଷ କରି ଡେଲିଭରି ଲୋକମାନଙ୍କ ଉପରେ ବେଶୀ ପ୍ରଭାବିତ କରିବ, ଛୋଟ ଛୁଆମାନେ ପ୍ରଭାବିତ ହେବେ। ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା, ଆପଣଙ୍କର ଆଲିଗେସନ୍ କ'ଣ?
ଆଲିଗେସନ ଏଇ ତ ଆପଣ ଯାହା କହିଲେ ସମୁଦାୟ ଠିକ୍ ହେଲା। ସିଓ ଗ୍ୟାସ୍ ଲାଗି ଲୋକ ମରିଯାଇଥାନ୍ତେ। ତାପରେ ପାଣି ଯାଇ ଯେଉଁ ଦୂଷିତ ହେଉଛି, ଭାରି ଡେଞ୍ଜର।
ଦେଖନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ ପ୍ରଥମେ।
ପରିଚୟ ହେଲା ଟୋଲ ନାଣ୍ଡି ଗୋବିନ୍ଦ ଚନ୍ଦ୍ର ବେହେରା।
ଆଉ କ'ଣ କହିଛନ୍ତି, କ'ଣ କୁହନ୍ତୁ?
ମାନେ ଟୋଟାଲ ସେଠି ମାନେ ଟାଟା ପ୍ଲାଣ୍ଟର କିଛି ମାନେ ଗୋଟେ ଇଏ ନାହିଁ, ଲୋକଙ୍କ ପ୍ରତି ସେବା କରିବା ଇଏ କରିବା ସେମିତି ନାହିଁ।
ତେଣୁ ଏଇସବୁ ଅଭିଯୋଗ ଲୋକମାନଙ୍କର ଅଛି। ଷ୍ଟାଣ୍ଡିଂ କମିଟି ବର୍ତ୍ତମାନ ପ୍ରଦୂଷଣ ବୋର୍ଡ ବାଲା ଯାଇଛନ୍ତି, ସିଧାସଳଖ ଏଇ ପ୍ଲାଣ୍ଟ ପଛପଟକୁ ଯାଇଛନ୍ତି, ପ୍ଲାଣ୍ଟ ଭିତରକୁ ଯାଇଛନ୍ତି, ତଦାରଖ କରିବେ। ତାପରେ ଆମେ ତାଙ୍କର ଅଭିଯୋଗ ଗ୍ରହଣ କରିବା। ବାସ୍ତବରେ ସେ କି ପ୍ରକାର ଆମକୁ ଉତ୍ତର ଦେଉଛନ୍ତି ଆମେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ରଖିବି। ସାରା ଓଡ଼ିଶାର ଲୋକମାନେ ଦେଖିବେ ଏ ପ୍ଲାଣ୍ଟର କରାମତି, ପ୍ଲାଣ୍ଟ କିପରି ଭାବରେ ଲୋକମାନଙ୍କୁ ଅତିଷ୍ଠ କରୁଛି। ଇଏ ହେଉଛି ଫେରୋ ୱେଲେଜ ପ୍ଲାଣ୍ଟ, ବ୍ରାହ୍ମଣୀପାଳ, କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ଼ ପ୍ଲାଣ୍ଟ। ପ୍ରକୃତରେ କ'ଣ କରୁଛି ଆମେ ଷ୍ଟାଣ୍ଡିଂ କମିଟିର ଯେଉଁମାନେ ନିରୀକ୍ଷକ କରିବାକୁ ଆସେ ତାଙ୍କ ସହିତ ଯୋଗାଯୋଗ କରିବୁ, ତାଙ୍କର ମଧ୍ୟ ବାଇଟ୍ ନେବୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ, ଆପଣଙ୍କ ଆଗରେ ରଖିବୁ। ଅଛନ୍ତି, ତାଙ୍କୁ ପଚାରିବା, ଯେଉଁ ପରିଦର୍ଶନରେ ଆସିଥିଲେ ବ୍ରାହ୍ମଣୀପାଳ ପ୍ଲାଣ୍ଟ, ତାଙ୍କୁ ପଚାରିବା ପ୍ରକୃତରେ ବାସ୍ତବରେ ଆଜି ଯେଉଁ ଦେଖିଲେ ଏନଭାରମେଣ୍ଟରେ କ'ଣ। ସାର୍, ଆଜି ଯେଉଁ ଦେଖିଲେ ବ୍ରାହ୍ମଣୀପାଳ ପ୍ଲାଣ୍ଟରେ ଏନଭାରମେଣ୍ଟ ପରିସ୍ଥିତି କ'ଣ, ଧୂଆଁ ଧୂଳି ଯେଉଁ ଆସୁଛି, ନଦୀରେ ପାଣି ମିଶୁଛି, ଏ ବିଷୟରେ କ'ଣ ଦେଖିଲେ?
ସେ ବାବଦରେ ଆଲୋଚନା ହେଲା, ଟାଟା ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଆଲୋଚନା ହେଲା। ଆମ ସାଙ୍ଗରେ ଆମ କମିଟିର ବରିଷ୍ଠ ସଦସ୍ୟ ଶାରଦା ବି ପହଞ୍ଚିଲେ ଆସିକି, ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି। ମାନେ କିଛି ପରିସ୍ଥିତି ଆମେ ଦେଖିଲୁ ଭଲ ନାହିଁ। ପଲ୍ୟୁସନରେ ଯାହା ମେଜର୍ସ ନେବା କଥା ଛାଡ଼ିଦିଅ, ପଲ୍ୟୁସନରେ ଯାହା ମେଜର ନେବା କଥା ଏମାନେ ନେଇନାହାନ୍ତି। ତେଣୁ ଆମେ ଆମ ଅସନ୍ତୋଷ ବି ପ୍ରକାଶ କରୁଛୁ।
ଦେଖନ୍ତୁ, ନଦୀରେ ପାଣି ମିଶୁଛି, କିଡନୀ ରୋଗ ହେଉଛି। ଏଠି ଯେଉଁ ଜିଗିଂ ପ୍ଲାଣ୍ଟ ଅଛି, ଏ ଜିଗିଂ ପ୍ଲାଣ୍ଟରେ ଡଷ୍ଟ ଉଡୁଛି, ଲୋକମାନେ ବହୁତ ରୋଗ ହେଇଛନ୍ତି, ସିଓ ଗ୍ୟାସ୍ ଲିକେଜ୍ ହେଇଥିଲା, ପରିସ୍ଥିତି ଭୟାବହ ହେବ। ତେଣୁ ପ୍ଲାଣ୍ଟ ଏଥିରେ ପଦକ୍ଷେପ ନେଉନି, ଧୂଳି ଧୂଆଁ ବାହାରୁଛି, ଦେଖନ୍ତୁ ପ୍ଲାଣ୍ଟ ଉପରକୁ ବହୁତ
ସେ ବାବଦରେ ଭଲକରି ଆଲୋଚନା ହେଇଛି ଏବଂ ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ପରଦିନ କେତେ ବୁଧବାର 5ଟା ବେଳେ ଜିଲ୍ଲା ହେଡ଼କ୍ୱାର୍ଟରରେ କଲେକ୍ଟର ଆଉ ଅନ୍ୟାନ୍ୟ ଅଫିସରଙ୍କ ଆଗରେ ଏଇଟା ଆଲୋଚନା ହେବ। ଏମାନେ ବି ଯିବେ ସେଠି।
ଦେଖନ୍ତୁ, ମ୍ୟାଡ଼ାମ ଆସିଛନ୍ତି, ମୀନାକ୍ଷୀ ମ୍ୟାଡ଼ାମ ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଏ ବିଷୟରେ କ'ଣ। ଦେଖନ୍ତୁ, ବର୍ତ୍ତମାନ କ'ଣ ଦେଖିଲେ ପରିସ୍ଥିତି ପ୍ଲାଣ୍ଟର?
ଆମେ ତ ଦେଖିଲୁ ପ୍ଲାଣ୍ଟର ପରିସ୍ଥିତି ବହୁତ ଭୟଙ୍କର ଅଛି, କାରଣ ଏଠି ଆମର ଲୋକମାନେ କାମ କରୁଛନ୍ତି। ଯଦି ସେମାନେ ପ୍ରପର ସେଫ୍ଟି ନ ପାଇବେ, ଯେଉଁ ଧୂଆଁ ଧୂଳି ପଲ୍ୟୁସନ୍ ହେଉଛି, ଯଦି ସେଥିରେ ମେଜର ରହୁଛି, ଇସ୍ୟୁ ରହୁଛି, ତେଣୁ ଆମେ ତାଙ୍କୁ କହିଛୁ, ଚେୟାରମ୍ୟାନ୍ ସାର୍ ମଧ୍ୟ ତାଙ୍କୁ କହିଛନ୍ତି, ସେ ଆମକୁ 4 ମାସ ଟାଇମ୍ ଦେଇଛନ୍ତି, ଟାଇମ୍ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କର ଯେଉଁ ଏଇଟା ଯେହେତୁ 30 ବର୍ଷ ହେଇଗଲାଣି ପ୍ଲାଣ୍ଟ, ତ ସେମାନେ ନୂଆ ଆକାରରେ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେଥିପାଇଁ ସେ ବର୍ଷେ ଟାଇମ୍ ମାଗିଛନ୍ତି। 2024 ଡିସେମ୍ବର 2024 ସୁଦ୍ଧା ପୁରା ଫୁଲ୍ କମ୍ପ୍ଲିଟ୍ ହେବ ବୋଲି କହିଛନ୍ତି। ଆଉ ମଧ୍ୟ ଏସୋର କରିଛନ୍ତି ଯେ ଧୂଳି ଧୂଆଁ ହେବ ନାହିଁ। ଆମେ ମଧ୍ୟ କହିଛୁ କେମିତି ତାକୁ ସୁଇପିଂ କରିବେ, ଯେଉଁ ଡଷ୍ଟ ଉଡ଼ିଛି ତାକୁ ପାଣି ୱାଟର ସ୍ପ୍ରିଙ୍କଲିଂ କରିବେ ଏବଂ ସବୁକିଛି ସେ କରିବା ପାଇଁ ରାଜି ହେଇଛନ୍ତି।
ଦେଖନ୍ତୁ, କମ୍ପାନୀ କହିଦେଉଛି କିନ୍ତୁ କମ୍ପାନୀ କିଛି କରୁନି। ଟାଟା କମ୍ପାନୀ ଆପଣ ଜାଣନ୍ତି କହିଦେଉଛି କିନ୍ତୁ କିଛି କରୁନି। ଏ ବିଷୟରେ ଶାରଦା ବାବୁ ଅଛନ୍ତି, ଶାରଦା ବାବୁ ତାଙ୍କୁ ମଧ୍ୟ ପଚାରିବା ଯେ ଶାରଦା ବାବୁ ଆସିଛନ୍ତି ସିଧାସଳଖ ଦେଖନ୍ତୁ, ଶାରଦା ନାୟକ ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଆଜି ବ୍ରାହ୍ମଣୀପାଳ ପ୍ଲାଣ୍ଟରେ ପରିବେଶ ବିଷୟରେ କ'ଣ ଦେଖିଲେ, ପ୍ରକୃତରେ କ'ଣ ଦେଖିଲେ, ସାର୍ କ'ଣ ଦେଖିଲେ?
ବର୍ତ୍ତମାନ ଯେ ୟୁନିଟ୍ ହେଡ୍ ନୂଆ କରି ଜଏନ୍ କରିଛନ୍ତି ଏବଂ ଗୋଟେ କଥା ହେଲା ଯେ 100 କ୍ରୋର୍ସର ଇନଭେଷ୍ଟମେଣ୍ଟ ହେଉଛି। ଆକ୍ଚୁଆଲି ଏ ଯେଉଁ ଓଲ୍ଡେଷ୍ଟ ପ୍ଲାଣ୍ଟ, ତେଣୁ ତାର ବର୍ତ୍ତମାନ ଟେକ୍ନୋଲୋଜି ଚେଞ୍ଜ ହେଲା ପରେ ଯାହା ମୋତେ କୁହାଗଲା ଯେ ଆମମାନଙ୍କୁ ଯେ 100 କ୍ରୋର୍ସ ଇନଭେଷ୍ଟମେଣ୍ଟରେ lot of changes will come. ଆପଣମାନଙ୍କର ଯେମିତି factor of safety point of view ୱାର୍କରମାନଙ୍କ ପାଇଁ ଯେମିତି ବେନିଫିଟ୍ ହେବ। ତାପରେ 1.5 ମେଗାୱାଟ୍ର ଗୋଟେ ପାୱାର ପ୍ଲାଣ୍ଟ ଯେଉଁ ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ୱେଷ୍ଟରୁ ସେ ଆପଣଙ୍କର ପାୱାର ଜେନେରେସନ୍ ହେବ। ତେଣୁ ଡେଫିନେଟଲି ଆମେ ଆଶାବାଦୀ ଏବଂ ଆମ ଚେୟାରମ୍ୟାନ୍ ମଧ୍ୟ ତାଙ୍କୁ କହିକି ଯାଇଛନ୍ତି, ଆମେ ଯାହା ସବୁ ଦେଖିଲୁ, ଯାହା ସବୁ ଲାପ୍ସେସ୍ ରହିଛି, 3 ମାସ ପରେ ଆମେ ଆସିବୁ। ଆମ ସାଙ୍ଗରେ ମୀନାକ୍ଷୀ ମହନ୍ତ ଅଛନ୍ତି, ଆମେ ତାଙ୍କୁ ସମୟ ଦେଇଛୁ ଅବଧି, 3 ମାସ ପରେ ପୁଣି ଆମେ ଆସିବୁ ଏବଂ ଯାହା ସବୁ କହିଛନ୍ତି ସେମାନେ ପୂରଣ କରିବା ପାଇଁ ତାକୁ ଡେଫିନେଟଲି ପୂରଣ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ 3 ମାସ ଅଲ୍ଟିମେଟମ୍ ଭିତରେ ଯଦି ନ ହୁଏ ତାହେଲେ ଚେୟାରମ୍ୟାନ୍ ମହୋଦୟଙ୍କର ଯାହା ଆଜି କ୍ଷୋଭ ଥିଲା ଏବଂ ଚେୟାରମ୍ୟାନ୍ ମଧ୍ୟ ଆଲୋଚନା କରିଥିଲେ CSR activity କେମିତି ଚାଲିଛି, କେଉଁ କେଉଁ ପଞ୍ଚାୟତକୁ କଭର କରିଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ ବାବଦରେ ଆପଣ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କେତେ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କେତେ, ଏସବୁ ବିଷୟରେ ଆମେ ଆଲୋଚନା କରିଛୁ। ଗୋଟାଏ ଦିନରେ ସବୁ କିଛି ହେଇଯିବନି, but the company had assured the chairman ଯେ ଯେଉଁ 100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ପ୍ଲାଣ୍ଟରେ ହେବାକୁ ଯାଉଛି, lot of things regarding pollution, regarding safety of the worker, regarding upliftment of the plant, that will come up within very short time. ତେଣୁ ଆମେ 3 ମାସ ପରେ ପୁଣି ଆମେ ଚେୟାରମ୍ୟାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ମାର୍ଚ୍ଚ ମାସ ପରେ ପୁଣି ଆମେ ଆସିବୁ, ଯାହା ଆମେ ଦେଖିଛୁ ତାର ଯେମିତି ରେକ୍ଟିଫିକେସନ୍ ହେଇକି ଆଉ ଗୋଟେ ବେଟର ଏନଭାରମେଣ୍ଟ ଥିବ, ନିହାତି ଭାବରେ କମ୍ପାନୀ କର୍ତ୍ତୃପକ୍ଷ କରିବେ ବୋଲି ଆମେ ଆଶା।
ଯେଉଁ ସବୁ ଦୃଷ୍ଟି ଅଛି, ଯେଉଁ ସବୁ ଭୁଲ ଭଟକା ଅଛି, ତା ପରିଶୋଧ କରିବେ। ନହେଲେ ବିଧାନସଭା ଷ୍ଟାଣ୍ଡିଂ କମିଟି ଯେଉଁମାନେ ଆସିଛନ୍ତି, ତା ଉପରେ ଆକ୍ସନ୍ ନିଶ୍ଚିତ ନେବେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।